ଆକାଶଙ୍କ ଅଏସ ଏଣ୍ଡ କରିଛି ଭିଜିଲାନ୍ସ। ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧାଇଛି ସ୍ପେଶାଲ ଟିମ୍। ଏଥର ଆକାଶରେ ଅଏସି ନୁହେଁ, ଜେଲର କାଳକୋଠରୀରେ।
ଅଭୟ ପାଠକଙ୍କ ପୁଅ ଆକାଶ ପାଠକ, ଭିଲେନ ବାପାଙ୍କ ହିରୋମାର୍କା ପୁଅ। ବାପାଙ୍କ ପାପ ସାମ୍ରାଜ୍ୟର ପୁଅ ଥିଲା ସମ୍ରାଟ। ବାପାଙ୍କ କଳା ଟଙ୍କାରେ ପୁଅ ବଞ୍ଚୁଥିଲେ କିଙ୍ଗ ସାଇଜ୍ ଲାଇଫ୍। କାର୍ସାଦି ନମ୍ବର 1। ଟାଟା ମୋଟର୍ସରେ ଚାକିରି କରନ୍ତି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। କମ୍ପାନୀ ନାଁରେ ବ୍ୟବହାର କରୁଥିଲେ ଜାଲ I card. ପକେଟରେ ଧରି ବୁଲୁଥିଲେ ଜାଲ ଭିଜିଟିଂ କାର୍ଡ। ଟାଟା ମୋଟର୍ସ ନାଁରେ ଇମେଲ ଆଇଡି ବ୍ୟବହାର କରି ଲୋକଙ୍କୁ ଫସାଉଥିଲେ। ଫେକ୍ ଅଫିସରେ ସେ ଥିଲେ ଫେକ୍ କର୍ପୋରେଟ ଅଫିସର। ଏନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି।
ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ ନାହିଁ। ସେ କ'ଣ କରନ୍ତି ସେଇଟା ତଦନ୍ତ ପରିସର ଭିତରେ ଅଛି। ସେ କ'ଣ କରୁଛନ୍ତି ଆମେ ଦେଖ।
କାର୍ସାଦି ନମ୍ବର 2। ଠକ ସମ୍ରାଟ ଆକାଶ ସୋସିଆଲ ମିଡିଆରେ ଖୁବ୍ ଥିଲେ ଆକ୍ଟିଭ। ଦାମୀ ଗାଡ଼ିର ସୌକ ମଧ୍ୟ କିଛି କମ୍ ନଥିଲା। ଘର ଆଗରେ ଆଲିସାନ ଗାଡ଼ି ମୋଟରର ଲମ୍ବା ଲାଇନ୍ ଲାଗିଥିଲା। ସହର ବଦଳିଲେ ଗାଡ଼ି ବଦଳି ଯାଉଥିଲା, ସହର ବଦଳିଲେ କୋଠା ବି ବଦଳି ଯାଉଥିଲା, ଆଉ ସହର ବଦଳିଲେ ପରିଚୟ ବି ବଦଳି ଯାଉଥିଲା ଆକାଶଙ୍କର। ବାପା ପାଖରେ କୋଟି କୋଟି କଳା ଟଙ୍କା, ଆଉ ପୁଅ ଆକାଶ ମିଡିଆ ପ୍ରମୋସନ ପାଇଁ ନେଉଥିଲେ ରାମ ନାମର ସାହାରା। ଆଲିସାନ ଲାଇଫ ଷ୍ଟାଇଲର ସୌକ ରଖୁଥିବା ଜୁନିୟର ପାଠକ ଆକାଶ ନିଜର ମିଡିଆ ପ୍ରମୋସନ ବି କରୁଥିଲେ, ଆଉ ତା ବି ଏକଦମ ହଟକେ ଅନ୍ଦାଜରେ। ଲକଡାଉନ ସମୟରେ ସମୟ କାଟିବାକୁ ଟିଭିରେ ରାମାୟଣର ଏପିସୋଡ ଦେଖୁଥିଲେ। ଏହାର ଫଟୋ ପକାଇ ସୋସିଆଲ ସାଇଟ୍ରେ ପ୍ରମୋସନ ବି କରୁଥିଲେ। ଦର୍ଶାଉଥିଲେ ଆଧ୍ୟାତ୍ମିକତା ପ୍ରତି ତାଙ୍କର ଯଥେଷ୍ଟ ଆଗ୍ରହ ଅଛି। ନିଜ ଭାବମୂର୍ତ୍ତି ଉଜ୍ଜଳ କରିବାକୁ ଏଭଳି ପ୍ରୟାସ କରୁଥିଲେ ଆକାଶ। କାର୍ସାଦି ନମ୍ବର 4। ପ୍ରେମ ବି ଖୁବ୍ ବିଗାଡ଼ିଥିଲା ଜୁନିୟର ପାଠକଙ୍କୁ। ତେଣୁ ପ୍ରେମିକାଙ୍କୁ ଧରି ରାଜ୍ୟରୁ ରାଜ୍ୟ, ଦେଶରୁ ଦେଶ ବୁଲୁଥିବା ଖବର ବି ଏବେ ପଦାକୁ ଆସିଛି। କେତେବେଳେ ପରିବାର ସହ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ ତ ଆଉ କେତେବେଳେ ପ୍ରେମିକାକୁ ଧରି ହୋଟେଲରୁ ଫାର୍ମ ହାଉସ୍ ବୁଲୁଥିଲେ। କାର୍ସାଦି ନମ୍ବର 5। ବାବୁଙ୍କ ପୁଅ ବିଗିଡ଼ିଯିବା ପରେ ପାଲଟି ଯାଇଥିଲା ବହୁରୂପୀ। ସୁଟ୍ ବୁଟ୍ ପିନ୍ଧି ବନିଯାଇଥିଲେ ଠକ ସର୍ଦ୍ଦାର। ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଥିଲେ ଆକାଶ। ଯୁଆଡ଼େ ଯାଉଥିଲେ ଦାମୀ ବାଉନ୍ସରକୁ ଧରି ବୁଲୁଥିଲେ। ଏପରିକି ଫରେନ୍ ଟୁର୍ରେ ଯିବାବେଳେ ବି ପାଖରେ ଆକାଶକୁ ଛାଇ ଭଳି ଜଗି ରହୁଥିଲେ ସୁରକ୍ଷାକର୍ମୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ବଡିଗାର୍ଡଙ୍କ ଦରମା ମାସିକ ଲକ୍ଷାଧିକ ଟଙ୍କାରୁ ବି ଅଧିକ ଥିଲା। ଭୁବନେଶ୍ୱର ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।